Welcome friends, Odisha ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମଡ଼ର୍ଣ୍ଣ ହିଷ୍ଟ୍ରିର ପାର୍ଟ 2 ଭିଡ଼ିଓ। ଏଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା ଆଧୁନିକ ଭାରତ ଇତିହାସରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। The Salt Satyagraha was led by Mahatma Gandhi and dash. ଯେଉଁ ଲବଣ ସତ୍ୟାଗ୍ରହଟା ହୋଇଥିଲା, ମହାତ୍ମା ଗାନ୍ଧୀ ଏବଂ କିଏ ନା ସରୋଜିନୀ ନାଇଡୁ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ ଏବଂ ସରୋଜିନୀ ନାଇଡୁ ଏଇ ଦୁଇ ଜଣ ନେତୃତ୍ୱ ନେଇ ଲବଣ ସତ୍ୟାଗ୍ରହକୁ ସଫଳ କରାଇଥିଲେ। Next question, who is known as Frontier Gandhi? କାହାକୁ ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ ନା ଖାନ ଅବଦୁଲ ଗାଫର ଖାନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ବହୁତ ଥର ଆସିଛି ଏକ୍ଜାମରେ। ଖାନ ଅବଦୁଲ ଗାଫର ଖାନକୁ ଫ୍ରଣ୍ଟିୟର ଗାନ୍ଧୀ ମଧ୍ୟ କୁହାଯାଏ। Next question, the Gandhi favourite song Vaishnav Jan To Narsinh Mehta. ଗାନ୍ଧିଜୀଙ୍କର ଯେଉଁ ପସନ୍ଦ ଗୀତ ବୈଷ୍ଣବ ଜାନ ତୋ, ଏଇ ଗୀତଟି କିଏ ଲେଖିଥିଲେ ନା ନରସିଂହ ମେହତା ଏଇ ଗୀତଟି ଲେଖିଛନ୍ତି। Next question, at the stroke of midnight, when the world sleeps, India awakes to life and freedom was quoted by Jawaharlal Nehru. ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ମନେ ରଖନ୍ତୁ। ଏଇ ଉକ୍ତିଟି କିଏ କହିଥିଲେ ନା ଜବାହରଲାଲ ନେହେରୁ କହିଥିଲେ। ସେ କ'ଣ କହିଥିଲେ ନା at the stroke of midnight, ମଧ୍ୟରାତିରେ ଯେତେବେଳେ ସାରା ବିଶ୍ୱ ଶୋଇଛି, ସେହି ସମୟରେ ଭାରତ ଜାଗ୍ରତ ଅଛି ସ୍ୱାଧୀନତା ପାଇଁ। କିଏ ନା କାରଣ ଭାରତ ସ୍ୱାଧୀନ ହୋଇଥିଲା ରାତି 12ଟାରେ। ଯେତେବେଳେ ଭାରତ ସ୍ୱାଧୀନତା ହେଇଥିଲା, ସେହି ସମୟରେ ଜବାହରଲାଲ ନେହେରୁ କହିଥିଲେ, ସାରା ବିଶ୍ୱ ଯେତେବେଳେ ଶୋଇଛି, ସେହି ସମୟରେ ଭାରତ ଉଜାଗର ଅଛି ସ୍ୱାଧୀନତା ପାଇଁ। ମନେ ରଖନ୍ତୁ, ଏଇ ଉକ୍ତିଟି କିଏ କହିଥିଲେ ନା ଜବାହରଲାଲ ନେହେରୁ କହିଥିଲେ। କ'ଣ କହିଥିଲେ ନା at the stroke of midnight, when the world sleeps, India awake to life and freedom was quoted was. Bharat ସେତେବେଳେ କ'ଣ ନା ଜାଗ୍ରତ ଅଛି। ସାରା ବିଶ୍ୱ ଯେତେବେଳେ ଶୋଇଛି, ଭାରତ ସେତେବେଳେ ଜାଗ୍ରତ ଅଛି। Next question, the two state has a non Congress ministries in 1937 were Bengal and Punjab. ମନେ ରଖନ୍ତୁ, ଯେତେବେଳେ 1937ରେ ପ୍ରଥମ ଥର ପାଇଁ ନିର୍ବାଚନ ହୋଇଥିଲା 1935 ଭାରତ ଶାସନ ଆଇନ ଅନୁସାରେ, ସେହି ସମୟରେ ଦୁଇଟା ରାଜ୍ୟରେ କ'ଣ ନା କଂଗ୍ରେସ ନିର୍ବାଚନ ଜିତି ପାରିନଥିଲା। କେଉଁ ଦୁଇଟା ନା ବେଙ୍ଗଲ, ପଞ୍ଜାବ। Very important question friends, ମନେ ରଖନ୍ତୁ, ବେଙ୍ଗଲ ଏବଂ ପଞ୍ଜାବରେ କଂଗ୍ରେସ ନିର୍ବାଚନ ଜିତି ପାରିନଥିଲା, ବାକି ସବୁଠାରେ କଂଗ୍ରେସ ଜିତିଥିଲା।